ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ରୋଲ୍ ମଡେଲକୁ ବିଷୟକୁ ନେଇ ଓଡ଼ିଶା ଅଭ୍ୟୁଦୟ କନକ୍ଲେଭ୍ରେ ହୋଇଛି ଆଲୋଚନା, ଯେଉଁଥିରେ ଅଂଶଗ୍ରହଣ କରି ମତ ରଖିଥିଲେ ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର, ପୂର୍ବତନ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଓ ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ତଥା ଜାତିସଂଘ ପରାମର୍ଶଦାତା ବିଭୂତିଭୂଷଣ ଗଡ଼ନାୟକ। ବାତ୍ୟା, ବନ୍ୟା, ମରୁଡ଼ି ଓଡ଼ିଶାର ଚିର ସହଚର। ବାତ୍ୟାର ମୁଖ୍ୟ କାରଣ ଜଳବାୟୁ ପରିବର୍ତ୍ତନ। 1999 ମହାବାତ୍ୟା ଆଇଏମ୍ଡି ଆକଳନ କରିପାରିନଥିବା ବେଳେ ଏହାର ବେଗ ଏଯାଏଁ ଆକଳନ ହୋଇପାରିନି। କିନ୍ତୁ ମହାବାତ୍ୟା ପରେ ଓଏସ୍ଡିଏମ୍ଏ ଗଠନ କରାଯାଇଥିଲା ବୋଲି କହିଛନ୍ତି ପୂର୍ବତନ ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ମିଶନ ଜିରୋ କାଜୁଆଲିଟି ଲକ୍ଷ୍ୟରେ ରାଜ୍ୟ ଆଗେଇଥିଲା। ସେହିପରି ଗତ 50 ବର୍ଷରେ ଫାଇଲିନ୍ର ସବୁଠୁ ଭଲ ମୁକାବିଲା ହୋଇଛି। ଏହାସହ ମିଶନ ମୋଡ୍ରେ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯିବା ସହିତ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ଯୋଗୁଁ ଶୂନ୍ୟ ମୃତ୍ୟୁ ସମ୍ଭବ ହୋଇଥିଲା ବୋଲି କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ଅନ୍ୟପଟେ ବାତ୍ୟା ମୁକାବିଲାରେ ଓଡ଼ିଶାକୁ ଅନ୍ୟମାନେ ଅନୁକରଣ କରୁଛନ୍ତି ବୋଲି ଅଧିବେଶନରେ ମତ ରଖିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ବାତ୍ୟା ଆକଳନ ପାଇଁ 6ରୁ 9 ଘଣ୍ଟା ଚାଲିଯାଉଥିଲା, କିନ୍ତୁ ଏବେ ମାତ୍ର 10 ମିନିଟ୍ରେ ବାତ୍ୟା ଆକଳନ ହୋଇପାରୁଛି। 1999 ମହାବାତ୍ୟା ବେଳେ ଏହାର ମାତ୍ର 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆକଳନରେ ସଠିକତା ନଥିବାରୁ ଲୋକେ ବିଶ୍ୱାସକୁ ନେଉନଥିଲେ। ହେଲେ ସମସ୍ତଙ୍କ ସହଯୋଗରେ ଏବେ ବାତ୍ୟା ମୁକାବିଲା ସଫଳ ହେଉଛି। ନୂଆ ଟେକ୍ନୋଲୋଜିର ବ୍ୟବହାର ଯୋଗୁଁ ମୁକାବିଲା ସଫଳ ହୋଇଛି। ଏବେ ଜିରୋ କାଜୁଆଲିଟି ହେଉଥିଲେ ବି ଆର୍ଥିକ କ୍ଷତି ଅଧିକ ହେଉଛି। ଆଗକୁ ଯେପରି ଅଧିକ କ୍ଷତି ନ ହେବ, ତା ଉପରେ କାମ ଚାଲିଛି ବୋଲି କହିଛନ୍ତି ଆଇଏମ୍ଡି ମହାନିର୍ଦ୍ଦେଶକ। ସେପରି ମହାବାତ୍ୟା ପରେ ବ୍ୟାପକ ପ୍ରସ୍ତୁତିରୁ ସଫଳତା ମିଳିଛି। ଜନସଚେତନତା ଯୋଗୁଁ ବାତ୍ୟା ମୁକାବିଲା ସଫଳ ହୋଇଛି ବୋଲି କହିଛନ୍ତି ବିପର୍ଯ୍ୟୟ ପରିଚାଳନା ବିଶେଷଜ୍ଞ ବିଭୂତି ଗଡ଼ନାୟକ।
ଆପଣ କୌଣସି ଗୋଟିଏ ଅଙ୍ଗକୁ ଛାଡ଼ିବେ, ଏହା ସକ୍ସେସଫୁଲ୍ ହୋଇପାରିବ ନାହିଁ। ତେଣୁ ଏଥିରେ ସମସ୍ତ ଅଙ୍ଗ ଯେତେବେଳେ ସଠିକ୍ ଭାବରେ କାମ କରିଥାନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଥାଏ। ଯାହା ପ୍ରଦୀପ୍ତ ବାବୁ କହୁଥିଲେ ଯେ ସାଇକ୍ଲୋନ୍ ଫାଇଲିନ୍ ହେଉଛି ଏହାର ଗୋଟିଏ ଜ୍ୱଳନ୍ତ ଉଦାହରଣ ଏବଂ ତାପରେ ଅନ୍ୟ ଗୁଡ଼ିଏ ସାଇକ୍ଲୋନ୍ ମଧ୍ୟ ଏଥିରେ ପ୍ରମାଣିତ କରିସାରିଛି। ସବୁଠୁ ବଡ଼ ବିଷୟ ହେଉଛି ଯେ ଏକୁ କରାଉଥିବା ଲୋକ, ଏକୁ କରିବା ପାଇଁ ଆବଶ୍ୟକ ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଏବଂ ବିଶେଷତଃ ସମସ୍ତ ଷ୍ଟେକ୍ ହୋଲ୍ଡର ଏବଂ ଜେନେରାଲ ପବ୍ଲିକ୍, ଯଦି ସେମାନେ ସମସ୍ତେ ସତର୍କ ରୁହନ୍ତି, ଜାଗ୍ରତ ରହନ୍ତି ଏବଂ ଆବଶ୍ୟକ ପଦକ୍ଷେପ ନିଅନ୍ତି, ତେବେ ଏହା ନିଶ୍ଚିତ ଭାବରେ ଗୋଟିଏ ସଫଳ ରୂପାୟନ ହୋଇଥାଏ, ଯାହାକି ଓଡ଼ିଶାରେ ପ୍ରମାଣିତ ହୋଇଛି ଏବଂ ଯାହାକୁ ଅନ୍ୟ ଦେଶରେ, ଅନ୍ୟ ରାଜ୍ୟରେ ଲୋକମାନେ ଗ୍ରହଣ କରୁଛନ୍ତି। ଏହା ଗୋଟିଏ ଉଦାହରଣ ସୃଷ୍ଟି ହୋଇପାରିଛି।
ତ 50 ବର୍ଷରେ ଯେତେ ଗୁଡ଼ିଏ ବଡ଼ ବଡ଼ ସବୁ ଇନସିଡେଣ୍ଟ ହେଇଥିଲା, ଯେଉଁଗୁଡ଼ିକ ଭଲକିରି ରେକର୍ଡ଼େଡ଼ ଅଛି ଆଉ ବେଷ୍ଟ ମ୍ୟାନେଜଡ ଇନସିଡେଣ୍ଟ ଅଛି, ସେଇଟା ହେଲା ସାଇକ୍ଲୋନ୍ ଫାଇଲିନ୍। ଇଭେନ୍ ଭାରତ ସରକାର ମଧ୍ୟ ଏଇଟାକୁ ମାନିଛନ୍ତି। ମୁଁ ଆଜି ଆସିଲା ବେଳକୁ ମୁଁ ଏଇ ବହିଟା ବି ଆଣିଥିଲି ମୋ ସାଙ୍ଗରେ, Mission Zero Casualty. I am just showing it. This monogram was prepared during my time when I was, ମୁଁ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ ଥିଲି ଏବଂ SRC ମଧ୍ୟ ଦାୟିତ୍ୱରେ ଥିଲି। I was almost longest serving SRC, 2011ରୁ 2017 ଯାଏଁ ଥିଲି। ତେଣୁ ବହୁତ ଗୁଡ଼ିଏ ପ୍ରାକୃତିକ ବିପର୍ଯ୍ୟୟ ଦେଖିଛି। I can proudly tell now the improvement of IMD in managing the own in-house scientific endeavor with installation of supercomputer and all. IMD was near perfect to the prediction. So today Mrutyunjay Babu is worth congratulating, କାରଣ IMD ର ସେତିକି ଇଏ କରିଛି। ତାପରେ ପରେ ଆମେ ଦେଖିଲୁ ଯେତେ ବାତ୍ୟା ଆସୁଛି, I am still in their mailing list. ଏବେ ଚାକିରିରୁ ଅବସର ନେଲା ପରେ ମଧ୍ୟ ମୁଁ ତାଙ୍କ ମେଲିଂ ଲିଷ୍ଟରେ ଅଛି। ଛୋଟିଆ ଲଘୁଚାପ ହେଲେ ମଧ୍ୟ ସେ ତାର ଦିଗ ଦେଖାଉଛନ୍ତି ଏବଂ ତାପରେ ଗୋଟେ ଆନାଲିସିସ୍ କରି କହୁଛନ୍ତି how accurate our prediction was.
UNDP ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଏମାନେ ତିନି ଜଣ ସହିତ ରେଡ଼କ୍ରସ୍ ବି ଏଥିରେ ଯୋଗ ଦେଇଥିଲେ। ତ ଏମାନେ ରେଡ଼କ୍ରସ୍ ସେମାନେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ସମୁଦ୍ର କୋଷ୍ଟାଲ ଏରିଆରେ ସେମାନେ ତିଆରି କରିଥିଲେ। ଖାଲି କୋଷ୍ଟାଲ ଏରିଆରେ ଆଶ୍ରୟସ୍ଥଳୀ ତିଆରି କରିନଥିଲେ, ତାର ଆଶ୍ରୟସ୍ଥଳୀର କେମିତି ବହୁମୁଖୀ ବ୍ୟବହାର ହେଇପାରିବ, ତା ମଧ୍ୟ ସେମାନେ ଗୋଟେ କାପାସିଟି ବିଲ୍ଡିଂ ମାଧ୍ୟମରେ ଲୋକମାନଙ୍କୁ ଟ୍ରେନିଂ ବି ଦେଇଥିଲେ ଆଉ ତା ସାଙ୍ଗରେ ଇକ୍ୱିପମେଣ୍ଟ ଦେଇଥିଲେ। ଯେଉଁ ଡିଆର୍ଏମ୍ ପ୍ରୋଗ୍ରାମ କଥା ମୁଁ କହୁଛି, ଡିଆର୍ଏମ୍ ପ୍ରୋଗ୍ରାମଟା ଏଇଟା ପ୍ରାୟ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା।